ମିଳିବ 5,000 ଟଙ୍କା। ଏପରି ଆବେଦନ କଲେ ମିଳିବ ଲାଭ। ଗର୍ଭବତୀଙ୍କ ସହାୟତା ପାଇଁ ଯୋଜନା। ସରକାରଙ୍କ ମାତୃବନ୍ଦନା ଯୋଜନା ଦେଶର ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କ ପାଇଁ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ମାଧ୍ୟମରେ ସରକାର ଗର୍ଭବତୀ ମହିଳାଙ୍କୁ 5,000 ଟଙ୍କା ପ୍ରଦାନ କରନ୍ତି। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା କ'ଣ? ଏହି ଯୋଜନାରେ ପ୍ରଥମ ଥର ପାଇଁ ଗର୍ଭବତୀ ହୋଇଥିବା ମହିଳାଙ୍କୁ 5,000 ଟଙ୍କା ସରକାରୀ ସହାୟତା ପ୍ରଦାନ କରାଯାଏ। ଏହା ସହିତ ଯଦି ଜଣେ ମହିଳା ଦ୍ୱିତୀୟ ଥର ଗର୍ଭବତୀ ହୁଅନ୍ତି ଏବଂ ତାଙ୍କର ଝିଅ ଜନ୍ମ ହୁଏ, ତେବେ ସରକାର ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 6,000 ଟଙ୍କା ଜମା କରିବେ। ଏହି ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କୁ ପ୍ରଥମେ ସରକାରୀ ୱେବସାଇଟକୁ ଯିବାକୁ ପଡ଼ିବ। ତାପରେ ଆପଣଙ୍କୁ ଆପଣଙ୍କର ଫୋନ୍ ନମ୍ବର ଦେବାକୁ ପଡ଼ିବ। ଆପଣ ଆପଣଙ୍କର ନମ୍ବର ଲେଖିବା ପରେ ଆପଣଙ୍କୁ ଏକ OTP ପଠାଯିବ। ଏହାପରେ ସମସ୍ତ ଆବଶ୍ୟକୀୟ ସୂଚନା ପୂରଣ କରନ୍ତୁ। ଏବେ ଲଗ୍ଇନ୍ କରନ୍ତୁ ଏବଂ ଫର୍ମ ପୂରଣ କରନ୍ତୁ। ଫର୍ମ ପୂରଣ କରିବା ପରେ ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକୁ ସଂଲଗ୍ନ କରନ୍ତୁ ଏବଂ ସେଗୁଡ଼ିକୁ ଅପଲୋଡ଼ କରନ୍ତୁ। ଆପଣ ଅଫଲାଇନରେ ମଧ୍ୟ ଆବେଦନ କରିପାରିବେ। ଅଫଲାଇନରେ ଆବେଦନ କରିବା ପାଇଁ କେବଳ ଏକ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଫର୍ମ ଦାଖଲ କରନ୍ତୁ। ମନେ ରଖନ୍ତୁ, ଶିଶୁ ଜନ୍ମ ହେବାର 270 ଦିନ ମଧ୍ୟରେ ଆବେଦନ କରାଯିବା ଆବଶ୍ୟକ। ଏହି ଯୋଜନାରେ ଯୋଗ୍ୟତା ଅର୍ଜନ କରିବା ପାଇଁ ଜଣେ ମହିଳାଙ୍କ ବୟସ ଅତି କମରେ 19 ବର୍ଷ ହୋଇଥିବା ଆବଶ୍ୟକ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଭିନ୍ନକ୍ଷମ ବର୍ଗର ମହିଳା, BPL କାର୍ଡଧାରୀ, ଆୟୁଷ୍ମାନ ଭାରତ ହିତାଧିକାରୀ, ଇ ଶ୍ରମ କାର୍ଡଧାରୀ, କିଷାନ ସମ୍ମାନ ନିଧି ହିତାଧିକାରୀ ଏବଂ ମନରେଗା ଜବ୍ କାର୍ଡଧାରୀ ସମସ୍ତେ ଆବେଦନ କରିବାକୁ ଯୋଗ୍ୟ।